ବିଜୁଳି ପାଇଁ ବିଲ୍ ଦେଉଛୁ, ପୁଣି ବିଜୁଳି କଟିଲେ ସଜାଡ଼ିବାକୁ ଆସିଥିବା କର୍ମଚାରୀଙ୍କ ପାଇଁ ମଧ୍ୟ ଟଙ୍କା ଗଣୁଛୁ। ରାତି ହେଲା ବେଳକୁ ପିଲାଙ୍କ ପାଠପଢ଼ା ବି ଠପ୍ ହୋଇଯାଉଛି। ପୁଣି ଭାଗ୍ୟକୁ ଯଦି ବିଜୁଳି ରହୁଛି, ତେବେ ଭୋଲଟେଜର ଦେଖାଦର୍ଶନ ନାହିଁ। ତେଣୁ ଗରମରେ ଛଟପଟ ହୋଇ ବଞ୍ଚିବାକୁ ପଡୁଛି। ଏହି ବିଷୟରେ ବିଜୁଳି କର୍ମଚାରୀଙ୍କ ପାଖରେ ଅଭିଯୋଗ କରିବା ପରେ ମଧ୍ୟ କୌଣସି ସମାଧାନ ହେଉନାହିଁ। ସମସ୍ୟା ସମାଧାନ ହେବାର ପ୍ରତିଶ୍ରୁତି ମିଳୁଛି, ମାତ୍ର ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତି ହୋଇ ରହିଯାଉଛି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ଜୟନଗର ପଞ୍ଚାୟତର ଚାଉଳିଆଗଞ୍ଜ କୋଲ୍‌ହା ଗ୍ରାମରେ। ଏଠାରେ ବିଜୁଳି ସୁବିଧା ପହଞ୍ଚିଛି ସତ, ମାତ୍ର ଲୋ ଭୋଲଟେଜ ସମସ୍ୟା କାରଣରୁ ଅନେକ ଅସୁବିଧା ହେଉଥିବା ଜନସାଧାରଣ ଅଭିଯୋଗ କରିଛନ୍ତି। ସେଥିପାଇଁ ଧାରଣାକୁ ଓହ୍ଲାଇଛନ୍ତି ଚାଉଳିଆଗଞ୍ଜ କୋଲ୍‌ହା ଗ୍ରାମର ଅଧିବାସୀ।
ପରିଚୟଟା ଦେବେ।
ସରୋଜ କୁମାର ମଲ୍ଲିକ, ଜୟନଗର ଗ୍ରାମ ନା ଚାଉଳିଆକୋଲା ଗ୍ରାମର ବାସିନ୍ଦା କହୁଛି।
କ'ଣ କହିବେ, ଆଜି ଯେଉଁ ଆପଣ ଧାରଣାରେ ବସିଛନ୍ତି କ'ଣ ପାଇଁ?
ଆମର ବିଦ୍ୟୁତ ପ୍ରତି ହଇରାଣ ହେଉଛୁ କି ଆମର ଲୋ ଭୋଲଟେଜ ଯୋଗୁଁ ଆମ ଛୁଆ ପିଲା ପଢ଼ି ପାରୁନାହାନ୍ତି। ଲୋ ଭୋଲଟେଜ ଯୋଗୁଁ ମାନେ ବାରମ୍ବାର ଫେଜ୍ କଟୁଛି। ସେ ମାନେ ଯିଏ ଆମ ପାଖରେ ଇଲେକ୍ଟ୍ରିକ୍ ବାଲା ଜଣେ ଅଛନ୍ତି, ତାଙ୍କୁ ଡାକିକି ଆଣିକି ବନଉଛୁ। ତାପରେ ବି ତାକୁ ଆମେ ନେଇକି ଆସିବୁ, ନେଇକି ଯିବୁ, ପୁଣି ତାପରେ ଆମ ଗାଁ ସାରା ଆଦାୟ କରିକି 300 ଟଙ୍କା ଲେଖା ଆମେ ତାକୁ ଦେଉଛୁ। ତାପରେ ବି ଆମ କଥା ଶୁଣାଯାଉନି। ମାନେ ଆସିକି ଏଠି କମ୍ପ୍ଲେନ୍ କଲା ବେଳେ ବି ଶୁଣାଯାଉନାହିଁ।
ସରକାର ତ କହିଛନ୍ତି ସବୁଆଡ଼କୁ ବିଜୁଳି ଦେଇ ଦେଇଛନ୍ତି ସବୁ ଘରକୁ, ଆଉ ଆପଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କ'ଣ ପାଇଁ?
ଆଜ୍ଞା, ସେଇ ସରକାର ଆସିକି ନିଜେ ଆମ ଗାଁକୁ ଥରେ ଯାଇକି ବୁଲି ଆସନ୍ତୁ କି ଦେଖିବେ କି କହୁଛନ୍ତି ଯେଉଁ ସରକାର କହୁଛନ୍ତି ବିଦ୍ୟୁତ ସମସ୍ତଙ୍କ ଘରେ ଘରେ ଦିଆଯାଇଛି। ଆପଣ ଯାଇକି ଥରେ ଆମ ଘର ଆଡ଼େ ଯାଇ ବୁଲି ଆସିବେ, ଆମ ଗାଁରେ ବିଦ୍ୟୁତ ପ୍ରତି କେଉଁଭଳି ଆମେ ମାନେ ସମ୍ମୁଖୀନ କରୁଛୁ।
ତେବେ ଏଠାରେ ମୂଳ କାରଣ ହେଉଛି 25 କେଭିଏ ଟ୍ରାନ୍ସଫର୍ମରରୁ 80 ଜଣ ଉପଭୋକ୍ତା ବିଜୁଳି ସେବା ପାଉଛନ୍ତି। ତେବେ ଏଠାରେ 2011 ମସିହାରୁ 25 କେଭିଏର ଟ୍ରାନ୍ସଫର୍ମର ଲାଗିଥିଲା, ମାତ୍ର ସେତେବେଳେ ବିଜୁଳି ଉପଭୋକ୍ତା ସଂଖ୍ୟା 22 ଥିଲା। ତେଣୁ ଭୋଲ୍ଟେଜରେ ମଧ୍ୟ କୌଣସି ଅସୁବିଧା ହେଉନଥିଲା। ମାତ୍ର ଏହି ସଂଖ୍ୟା ଏବେ 80ରେ ପହଞ୍ଚିଲାଣି, ଯାହା କାରଣରୁ ଓଭରଲୋଡ୍ ହୋଇ ଲୋ ଭୋଲଟେଜ ହେଉଛି। ତେବେ ଦେଖନ୍ତୁ ଏହି ବିଷୟରେ କ'ଣ କହୁଛନ୍ତି ବିଜୁଳି ବିଭାଗର ନିର୍ଦ୍ଦେଶକ।
ସାର୍, ଜୟନଗର ପଞ୍ଚାୟତ ଯେଉଁ ଚାଉଳିଆ କୋଲ୍‌ହା ଅଛି, ସେଠି ଦୀର୍ଘ ଦିନର ସମସ୍ୟା ବିଜୁଳି ଉପରେ ଅଛି, ଲୋ ଭୋଲ୍ଟେଜର ସମସ୍ୟା। ଆଗରୁ ମଧ୍ୟ ସେ ଧାରଣାରେ ମଧ୍ୟ ବସିଥିଲେ, ଆପଣ ପ୍ରତିଶ୍ରୁତି ଦେଇଥିଲେ କି 7 ଦିନ ମଧ୍ୟରେ ସମାଧାନ ହେବ, ପୁଣି ଏଇ ଧାରଣାରେ ବି ବସିଥିଲେ, କ'ଣ ସେ ପକ୍ଷରେ କହିବେ?
ବିଗତ 3-4 ଦିନ ପୂର୍ବରୁ ଚାଉଳିଆଗଞ୍ଜାର ଜନସାଧାରଣ ଆସିକି ଆମ ଅଫିସରେ ଧାରଣା ଦେଇଥିଲେ। ତାଙ୍କର 25 କେଭି ବର୍ତ୍ତମାନ ଅଛି, ଯେଉଁଟାକି ଓଭରଲୋଡ଼ ଅଛି। ତେଣୁ ବିଭିନ୍ନ ପ୍ରକାର ଯାବତୀୟ ଅସୁବିଧା ସେମାନେ ସମ୍ମୁଖୀନ କରୁଛନ୍ତି। ସେଇଟା ଆମେ ଉପରକୁ ଜଣେଇ ଦେଇଛୁ। ତାଙ୍କର ଅପରେସନ୍ ପାଇଁ 63 କେଭି ଗୋଟେ ଟ୍ରାନ୍ସଫର୍ମର ପାଇଁ ଆମେ ଉପରିସ୍ଥ କେନ୍ଦ୍ରାପଡ଼ା ଡିଭିଜନ ଅଫିସକୁ ଆମେ ଜଣେଇ ଦେଇଛୁ।
ଆଳିରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, ଦ କ୍ୱିଭର।